ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏବେ ବି ଅନେକ ଗ୍ରାମକୁ ପହଞ୍ଚି ପାରିନି ବିକାଶର ଆଲୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଏଭଳି ଅନେକ ଉପାନ୍ତ ତଥା ଦୁର୍ଗମ ଗ୍ରାମ ରହିଛି, ଯେଉଁ ଗ୍ରାମଗୁଡ଼ିକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ଖଣ୍ଡିଏ ନଥିବାରୁ ସେଠାରେ ସରକାରଙ୍କର ବିକାଶମୂଳକ ଯୋଜନା ଅପହଞ୍ଚ ହୋଇ ରହିଛି। ଏଭଳି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ହେଲା ତଳଗାଁ ପଞ୍ଚାୟତର କାଠଖୁରିଆ ଗ୍ରାମ। ଏହି କାଠଖୁରିଆ ଗ୍ରାମର ସମସ୍ତ ଅଧିବାସୀ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ଏମାନେ ଅତ୍ୟନ୍ତ ଗରିବ ହୋଇଥିବାରୁ ନିଜ ପେଟ ପୋଷିବା ପାଇଁ ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କାଠଖୁରିଆ ଗ୍ରାମଠାରୁ ତଳଗାଁ ପଞ୍ଚାୟତକୁ ଅତ୍ୟନ୍ତ ଦୁର୍ଗମ ବଣ ଜଙ୍ଗଲରେ 16 କିଲୋମିଟର ଗଲେ ହିତାଧିକାରୀଙ୍କୁ ରାସନ ଓ ସାମାଜିକ ସୁରକ୍ଷା ଭତ୍ତା ମିଳିଥାଏ। ସେପରି ଏହି ଆଦିବାସୀ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଗ୍ରାମବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ମଧ୍ୟ ସାତ ସପନ ପାଲଟିଛି। ଏହାଛଡ଼ା କାଠଖୁରିଆ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗ୍ରାମର କୁନି କୁନି ପିଲାମାନେ ତଥା ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଗ୍ରାମଟି ପଡ଼ୋଶୀ ପଞ୍ଚାୟତ ମହାଲିକପଡ଼ା ସଦରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବାରୁ ଦୀର୍ଘ ଦିନ ହେଲା କାଠଖୁରିଆ ଗ୍ରାମବାସୀ ଏହି ଗ୍ରାମକୁ ମହାଲିକପଡ଼ା ପଞ୍ଚାୟତରେ ସାମିଲ କରିବା ପାଇଁ ଦାବି କରି ଆସୁଛନ୍ତି। ତେବେ କାଠଖୁରିଆ ଗ୍ରାମର ଗ୍ରାମବାସୀ ଶୁକ୍ରବାର ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବା ସହ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଦୁର୍ଗମ ଅଞ୍ଚଳର ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ସେପଟେ ପାହାଡ଼ ପଡ଼ୁଛି, ଆରି ମହିଳା ମା ଗର୍ଭବତୀ ମାନେ ଯାଇପାରୁନାହାନ୍ତି। ହେଲେ ସେପଟର ଦିଦିମାନେ କହିଲେ, ଆମେ ଗର୍ଭବତୀ ମହିଳାମାନଙ୍କର କାଠକୁରିଆର ରିକ୍ସ ନେବୁ ନାହିଁ ବୋଲିକିରି କହିଲେ। ଆମେ ସେହେତୁ ମାହାଲକିପଡ଼ା ଦିଦିମାନଙ୍କୁ ଆଶୀର୍ବାଦ ମାଗିକିରି ଯେନ୍କି ହେଲେ ନେଇକିରି ଯାଉଛୁ। ସେଥିପାଇଁ ଆମର ସବୁ ଇ ମାହାଲକିପଡ଼ା ପଞ୍ଚାୟତକୁ କରାଯାଉ। ଛୁଆମାନଙ୍କୁ ସୁବିଧା ହେବ ଆମର ବାହାଲିରେ ମିଶାଇବାକୁ, ନହେଲେ କେନ୍ଦ୍ରରୁ କାଟିକିରି ଇ ପଟେ ନ କରିଦିଅ ମାହାଲକିପଡ଼ା ପଟେ। ଆଉ ପାଠ ପଢ଼ବା ଲାଗି ତ ସୁବିଧା ନାହିଁ। ସେପଟେ ପାହାଡ଼ରେ ଛୁଆମାନଙ୍କୁ କିଏ ଛାଡ଼ିଯିବ, କିଏ ନେଇଯିବ? ଏଡ଼େ ବଡ଼ ପାହାଡ଼। ଆଜିକାଲିର ବହୁ ପିଲାମାନେ ତ ଜଙ୍ଗଲକୁ ଭୟ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆମର ନିଜର ଦୁଃଖ ଜଣାଇଛୁ।
ଆଜ୍ଞା ହେଉଛି ତଳଗାଁ ପଞ୍ଚାୟତ। ଆମେ କୌଣସି ସୁବିଧା ପାଇପାରୁନାହୁଁ। ଜଙ୍ଗଲ ପାହାଡ଼ ଡେଇଁକି ଯିବାକୁ ପଡ଼ୁଛି। ଘାଟି ପାହାଡ଼ରେ ମା ଭଉଣୀ ଯାଇପାରୁନାହାନ୍ତି, ବୃଦ୍ଧ ଲୋକ ଯାଇପାରୁନାହାନ୍ତି। ଭତ୍ତା ଫତ୍ତା ଆଣିବାକୁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଚାହୁଁଛୁ ମାଲିପଡ଼ା ଗ୍ରାମ ପଞ୍ଚାୟତରେ ଆମକୁ ଯଦି ମିଶା ଗଲେ ଆମେ ସବୁ ଜିନିଷ ସୁବିଧାରେ ପାଇବୁ ବୋଲିକି ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।